24 ନିର୍ବାଚନ ପାଇଁ ସରଗରମ ନିର୍ବାଚନ ମଇଦାନ। ପୁଙ୍ଖାନୁପୁଙ୍ଖ ଆଲୋଚନା ଆଉ ପର୍ଯ୍ୟାଲୋଚନା ପରେ ପାର୍ଟି ବି ପ୍ରାର୍ଥୀ ଘୋଷଣାରେ ବେଶ ତତ୍ପରତା ଦେଖାଉଛି। ହେଲେ ପାର୍ଟି ଗଣିତକୁ ବେଲାଇନ କରୁଛି ଅସନ୍ତୋଷଙ୍କ ଭିତିରିଆ ବିବାଦ। ନା ଛିଣ୍ଡୁଛି ଭାଗଶେଷ, ନା ମିଳୁଛି ଭାଗଫଳ। ଭାଜ୍ୟ ଭାଜକ ଭିତରେ ଜୋରଦାର ଚାଲିଛି ତୁ ତୁ ମେମେ। କୋଉଠି ଦଳ ଡିଆଁ ନେତାଙ୍କୁ ପାର୍ଟି ଭରସା କରୁଛି ତ କୋଉଠି ପୂର୍ବ ପ୍ରାର୍ଥୀଙ୍କୁ କମବ୍ୟାକ୍ କରେଇଛି। ହେଲେ ଏସବୁ ଭିତରେ ଦଳୀୟ କର୍ମୀ ଯିଏ ଟିକେଟ ଆଶାରେ ଦଳ ପାଇଁ ରାତି ଦିନ ଏକାଠି କରିଦେଇଥିଲେ, ସେ ଆଜି ନିରାଶ ହୋଇ ମୁଣ୍ଡରେ ହାତ ଦେଇଛନ୍ତି। ତେବେ ଦଳ ଡିଆଁ ସବୁ ନେତାଙ୍କୁ ଯେ ପାର୍ଟି ଟିକେଟ ଦେଇଛି ସେ କଥା ନୁହେଁ। କିଛି ନେତାଙ୍କ ଭାଗ୍ୟ ଭବିଷ୍ୟତ ଏବେ ବି ପଥର ତଳେ ଚାପି ହୋଇ ରହିଛି। ସେ ପାର୍ଟିରୁ ସିନା ଏ ପାର୍ଟିକୁ ଡେଇଁ ପଡ଼ିଲେ, ହେଲେ ଏଠି ଆଉ ପର୍ଯ୍ୟାପ୍ତ ଟିକେଟ ନାହିଁ। ସେମିତିକା ଜଣେ ନେତା ହେଲେ ବିଜେଡ଼ିର ପୂର୍ବତନ ଲୋକସଭା ସାଂସଦ ଅନୁଭବ ମହାନ୍ତି ଓରଫ ଭାଇଜାନ। ଏଠି ବିଜେଡ଼ିରେ ରହି ନା କିଛି କରିପାରିଲେ, ନା ଶଙ୍ଖ ଛାଡ଼ି ପଦ୍ମ ଧରି ସେଠି କିଛି କରିପାରିଲେ। ଅନ୍ୟ ଦଳଡିଆଙ୍କୁ ଦାବି ଅନୁସାରେ ଟିକେଟ ମିଳିଗଲା, ମାତ୍ର ଭାଇଜାନକୁ ଦଳ ପଛକୁ ରଖିଲା। ସେପଟେ ବିରୋଧୀ କହୁଛନ୍ତି, ଯିଏ ନିଜ ଅଞ୍ଚଳ ଅର୍ଥାତ୍ ବାଦାମବାଡ଼ି ବସଷ୍ଟାଣ୍ଡର ସାମାନ୍ୟ ପୁନରୁଦ୍ଧାର କରିପାରିଲାନି, ସେ ଆଉ କୋଉଠି ଯାଇ କ'ଣ କରିବ? ବରଂ ଭଲ ହେବ ଖାଲି ଫଟୋ ପ୍ରଦର୍ଶନ ପାଇଁ ଭାଇଜାନକୁ ରଖାଯାଉ, କାରଣ କର୍ମୀ ହେଇ କାମ କରିବାକୁ ହେଲେ ଝାଳ ବୁହାଇବାକୁ ପଡ଼ିବ। ଆଉ ଅଭିନେତା କେବେ ଝାଳ ବୁହାଇବା କେହି କେବେ ଦେଖିଛନ୍ତି? ତେବେ ଆଜି କେମିତି ଦେଖିବେ? ହେଲେ ରାଜ୍ୟ ବିଜେପି କହୁଛି କିଛି ଅଲଗା କଥା। କୁଆଡ଼େ ଭାଇଜାନଙ୍କ ପାଇଁ ଟିକେଟ ଅଙ୍କ ଛିଡ଼ି ଯାଇଛି, ଆଉ ଖୁବ୍ ଶୀଘ୍ର ଘୋଷଣା ବି ହେବ। ବେଶୀ ଦୂର ନୁହେଁ, ଘର ବିବାଦକୁ ଦୃଷ୍ଟିରେ ରଖି ଭାଇଜାନଙ୍କୁ ଘର ପାଖାପାଖି ଟିକେଟ ମିଳିବ। ଉଭୟ ପରିବାର ଆଉ ରାଜନୀତି ସହ କୋର୍ଟ କଚେରୀ କାମ ବି ସହଜ ଆଉ ସୁବିଧାରେ ହେଇପାରିବ। ଆହା, କେତେ ସୁନ୍ଦର ଚିନ୍ତାଧାରା ବିଜେପିର ଦଳ ଡିଆଁ ନେତାଙ୍କ ପାଇଁ। ଏସବୁକୁ କେୟାରିଂ କହିବାନି ତ ଆଉ କ'ଣ କହିବା? ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।